ବେଆଇନ ଭାବରେ ଚାଲିଥିଲା ଚୋରା କାଠ ବେପାର ଏବଂ କରତ କଳ ଉପରେ ଭିଜିଲାନ୍ସର ଅତର୍କିତ ଚଢ଼ାଉ। ଦୀର୍ଘ ଦିନ ଧରି କରୁଥିବା ଚୋରା କାଠ ବେପାର ଏବଂ ବେଆଇନ କରତ କଳ ମାଲିକଙ୍କ ମନରେ ଖେଳିଯାଇଛି ଆତଙ୍କ। ରାସଗୋବିନ୍ଦପୁର ବ୍ଲକ କମାରଡିଆ ପଞ୍ଚାୟତର ପାଞ୍ଚମାଣିଆର ରଞ୍ଜନ ପରିଡ଼ା, ବୋଧିମୋହର ଶଙ୍କର ବିଶ୍ୱାଳ ଏବଂ ବସ୍ତା ବ୍ଲକର ସରିଷା ଗ୍ରାମରେ ଗଜେନ୍ଦ୍ର ଚଣ୍ଡକ ବେଆଇନ କରତ କଳକୁ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନିର୍ଦ୍ଦେଶ କ୍ରମେ ଏକା ସାଙ୍ଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପ୍ରାୟ 5 ଲକ୍ଷ ଟଙ୍କାର କାଠ ସହିତ 2 ଲକ୍ଷ ଟଙ୍କା ମୂଲ୍ୟର କରତ କଳ ଜବତ କରିଛି ଭିଜିଲାନ୍ସ ଟିମ୍। ବହୁତ ଦିନର ଅଭିଯୋଗ ପରେ ଏବେ ଜାଗ୍ରତ ହୋଇଛି ଭିଜିଲାନ୍ସ ବିଭାଗ। ତେବେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ବହୁ ମୂଲ୍ୟ କାଠକୁ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ ଚାଲିଥିବା ଖବର ପାଇ ବାରିପଦା ରେଞ୍ଜର, କାନପୁର ରେଞ୍ଜର, ଭିଜିଲାନ୍ସ ଏସିଏଫ୍ ତପନ ପରିଡ଼ାଙ୍କ ମିଳିତ ଚଢ଼ାଉରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଠ ସହିତ କରତକଳକୁ ଜବତ କରିଥିବା ବାଲେଶ୍ୱର ଡିଏସ୍ପି ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି।
କୁହ।
ଆପଣ ପରିଚୟ?
ମୋ ନାଁ ହରେକୃଷ୍ଣ ମାଝୀ, ଭିଜିଲାନ୍ସ ଡିଏସ୍ପି, ବାଲେଶ୍ୱର।
ସାର୍, ଆଜି ଯେଉଁ ରେଡ୍ ହେଲା, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ତିନିଟା ଗାଁରେ ରେଡ୍ ହେଇଛି। ଆମର ଭିଜିଲାନ୍ସ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ତପନ ପରିଡ଼ା ଯିଏ ଅଛନ୍ତି, ଆମର ଏସିଏଫ୍ ଭିଜିଲାନ୍ସ ଫରେଷ୍ଟ ୱିଙ୍ଗରେ, ଏବଂ ଆମର ବାରିପଦା ଏବଂ ରେଞ୍ଜର ଏବଂ ଏଇଠି ଚାନ୍ଦପୁର ରେଞ୍ଜର ଆଉ ସବୁ ଜଏଣ୍ଟଲି ରେଡ୍ ହେଇଥିଲା ତିନିଟା ଗାଁରେ। ତାଙ୍କର ଇଲିଗାଲ ଯେଉଁଠି ଫର୍ଣ୍ଣିଚର ବେନିୟମ ଭାବରେ ଯେଉଁ କରୁଛନ୍ତି, ଫର୍ଣ୍ଣିଚର ଦୋକାନ ଗୁଡ଼ାକରେ ତିଆରି କରୁଛନ୍ତି, ଆମର ତିନିଟା ଗାଁରେ ହେଇଥିଲା। ଗୋଟେ ପଞ୍ଚମଣିଆରେ ହେଇଥିଲା ଏବଂ ଆଉ ବୁଦ୍ଧିମୁହାଁରେ ହେଇଥିଲା, ଆଉ ଗୋଟେ ସୋରିଷା ଭିଲେଜରେ। ତିନିଟା ଗାଁରୁ ତାଙ୍କର ଯେଉଁ ଇଲିଗାଲ କାଠ ଗୁଡ଼ାକ, ଫର୍ଣ୍ଣିଚର ଗୁଡ଼ାକ ସିଜ୍ କରାହେଇଛି ଏବଂ ସୋରିଷାରେ ଗୋଟେ ସ ମିଲ୍ ଚାଲିଥିଲା, ସେଥିରେ ମଧ୍ୟ ସିଜ୍ କରାହେଇଛି। ଟୋଟାଲ୍ ପ୍ରପର୍ଟି ପ୍ରାୟ 4 ଟୁ 5 ଲାକ୍ସ ହେବ।
ସରିଷାର ଯେଉଁ ପ୍ରପର୍ଟି ସାର୍ ସିଜ୍ ହେଇଛି, କେତେ ଖଣ୍ଡେ ଟଙ୍କାର amount ହେବ?
ହଁ, ତାର 2 ଲାକ୍ସ ହେବ, ଏବାଉଟ୍ 2 ଲାକ୍ସ ହେବ ଏବଂ ତାଙ୍କ ନାଁରେ ସବୁ କେସ୍ ରୁଜୁ ହେବ, ମକଦ୍ଦମା ରୁଜୁ ଫରେଷ୍ଟ ଆକ୍ଟ।
ମାଲିକମାନଙ୍କୁ କାହାକୁ ଆରେଷ୍ଟ କରାଯାଏ?
ନା, କରାହେଇନି। ସେମାନେ ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ କରାଯିବ।
ତେବେ ଭିଜିଲାନ୍ସର ଏପରି କାର୍ଯ୍ୟକଳାପକୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସା କରାଯାଇଛି। ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସପିଏ ନ୍ୟୁଜ୍।